अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାଲି ରାତିରେ ତମ ଫୋନ୍ ପାଉ ପାଉ ଆଜି ସକାଳୁ ସେ ଆସିକି ତମ ପାଖରେ ପହଞ୍ଚିଯିବେ ବୋଲି ତମେ କେମିତି ଭାବିଲ? ମମ୍ମା, ଏ ଯାଏଁ ତମ ପିଲାଳିଆମି ଯାଇନି।
ତୁ ଏବେ ଯେମିତି କହିଲୁ, ମୋ ଅପା ବି ମୋତେ ସେମିତି କହେ। ସେ ଠିକ୍ ତୋରି ପରି ମ୍ୟାଚିୟର୍ଡ। ମୋ ଅପା ଥରେ ଆସିଯାଉ, ଦେଖିବୁ ତୋର ଅପାର ବଢ଼ିଆ ପଟିବ।
ଓଫୋ, ମୋର ତାଙ୍କ ସାଙ୍ଗରେ ପଟୁ କି ନ ପଟୁ, ତମେ କିନ୍ତୁ ମତେ ପୁରା ଭୁଲିଯିବ। ଆଜି ମୋ ସାଙ୍ଗରେ ତମର ଲଞ୍ଚ ଡେଟ୍ ଅଛି, ମନେ ଅଛି କି?
ଓ ସରି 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 ମାମା, ଜଷ୍ଟ 5 ମିନିଟ୍ସ। ମୁଁ ଏଇ ଗଲି ଆଉ ଏଇ ଆସିଲି।
କେବେ ତୁ ସ୍ୱପ୍ନ, କେବେ ତୁ ଆଖି, କେବେ ମୋ ସ୍ୱପ୍ନ, କେବେ ମୋ ଦେହ, କେବେ ତୁ ମନ, କେବେ ତୁ ଦେହ, କେବେ ମୋ ମନ। ଗୋଟିଏ ଡୋରିରେ ଆମେ ଦୁହେଁ ବନ୍ଧା, ଆମକୁ ବାନ୍ଧିଛି ସ୍ନେହ ଶରଧା। ଗୋଟିଏ ରାଗରେ ଜୀବନ ଗୀତ, ଗୋଟିଏ ଧାଡ଼ିରେ ଲେଖା ଆମ କାହାଣୀ।
ସେ କେମିତିକା ସେ କଥା ସମସ୍ତଙ୍କ ଆଗରେ କହିକି ଆଉ ଥରେ ମନେ ପକେଇଦେବି କି?
ନମସ୍କାର ଭାଉଜ।
ନମସ୍କାର।
ମୋ ଝିଅକୁ ଆଶୀର୍ବାଦ ଦେବା ପାଇଁ ତମେ ପରିବାର ସହିତ ଆସିଗଲ, ମୋତେ କୋଟିନିଧି ମିଳିଗଲା।
ସେ କ'ଣ ଖାଲି ତମ ଝିଅ, ମୋର କେହି ନୁହଁ?
ଆସନ୍ତୁ ଆସନ୍ତୁ।
ମୋ ଝିଅ କୁଆଡ଼େ ଗଲା?
ଏ ଦେବକୀ କୁଆଡ଼େ ରହିଗଲା କେଜାଣି, ଏପର୍ଯ୍ୟନ୍ତ ଆସିଲାନି। ଆଜି ତା ଜନ୍ମଦିନ, ତା ପାଇଁ ଚାଉଳ କିଣି ପଳେଇଥିଲି ଯେ ଥଣ୍ଡା ହେଇଯିବଣି। ଏଇଠି କି ଟିକେ ଯାଅ, ତାକୁ ଡାକିକି ନେଇ ଆସ।
ଅପା, ଅନ୍ତତଃ ଆଜି ତୁ ନିଜ କଥା ଟିକେ ଭାବେ। ଖାଲି ସବୁବେଳେ ସେ ଦେବକୀ ଦେବକୀ ହଉଛୁ। ଆଜି ବା ତୋ ବାହାଘର, ଶାଶୁଘର ସମୟ ହେଲାଣି ଲୋ ଝିଅ, ଏଣିକି ବାପଘର ମୁହଁ ତୋଟା।
ନା ନା ନା, ମୁଁ ମୁହଁ ତୋଟେଇ ପାରିବିନି। ମୁଁ ଦେବକୀ ବିନା ରହି ହିଁ ପାରିବିନି। ବାହାଘର ସରିଲା ପରେ ମୁଁ ତାକୁ ସାଙ୍ଗରେ ନେଇଯିବି।
କ'ଣ ଯୌତୁକରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।